ଆଜିଠୁ ଆରମ୍ଭ ହୋଇଥିବା ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଦେଖାଦେଇଛି ହଟ୍ଟଗୋଳ, ଆରୋପ ପ୍ରତ୍ୟାରୋପ। ଛାତ୍ର ସଂସଦ ନିର୍ବାଚନ ଦାବି କରି କଂଗ୍ରେସ ସଦସ୍ୟ ଗୃହରେ ହୋହଲ୍ଲା କରିଥିବା ବେଳେ ରାଜ୍ୟପାଳଙ୍କ ପୁଅ ଜଣେ କର୍ମଚାରୀଙ୍କୁ ମାଡ଼ ମାରିବା ପ୍ରସଙ୍ଗ ଉଠାଇଥିଲା ବିଜୁ ଜନତା ଦଳ। ଫଳରେ ଗୃହ ସ୍ୱାଭାବିକ ନ ହେବାରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଶୂନ୍ୟକାଳରେ ବି ସମାନ ସ୍ଥିତି ହେବାରୁ ପୁଣି ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ହୋଇଥିଲା।
ଆରମ୍ଭରୁ ହଟ୍ଟଗୋଳ, ସ୍ୱାଭାବିକ ହୋଇପାରିଲା ନାହିଁ ପ୍ରଥମ ଦିନ। ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଥିବା ବେଳେ ପ୍ରଥମରୁ ବିରୋଧୀ ପକ୍ଷ ହୋ ହଲ୍ଲା କରିଛନ୍ତି। ସ୍ଥିତି ଏମିତି ହୋଇଥିଲା ଯେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ 11ଟା 41 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରଥମ ଦିନରେ ଗୃହରେ ପ୍ରଥମେ ଶୋକ ପ୍ରସ୍ତାବ ପାରିତ ହୋଇଥିଲା। ପ୍ରଶ୍ନକାଳ ଆରମ୍ଭରୁ ପଞ୍ଚାୟତରାଜ ମନ୍ତ୍ରୀ ଉତ୍ତର ରଖୁଥିଲେ। ସେପଟେ ଛାତ୍ର ସଂସଦ ନିର୍ବାଚନ ଦାବି କରି କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ସେପଟେ ରାଜ୍ୟପାଳଙ୍କର ପୁଅଙ୍କ ପ୍ରସଙ୍ଗ ଏବଂ ବିରୋଧୀ ଦଳ ନେତାଙ୍କୁ ଗିରଫ ଦାବି କରାଯିବା ମନ୍ତବ୍ୟକୁ ବିବରଣୀରୁ ବାଦ୍ ଦେବାକୁ ଦାବି କରିଥିଲା ବିଜେଡି। ଫଳରେ ଗୃହ ସ୍ୱାଭାବିକ ନ ହେବାରୁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଶୂନ୍ୟକାଳରେ ବି ସମାନ ସ୍ଥିତି ହେବାରୁ ପୁଣି ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି।
ଯେଉଁଟା ଘଟଣା ଘଟିଥିଲା ମାନ୍ୟବର ରାଜ୍ୟପାଳଙ୍କର ପୁଅଙ୍କ ଦ୍ୱାରା ପୁରୀ ଗଭର୍ଣ୍ଣର ହାଉସଠାରେ ରଥଯାତ୍ରା ବେଳେ, ସେ ସଂକ୍ରାନ୍ତରେ ଗୃହ ବିଭାଗ କ'ଣ ନିଷ୍ପତ୍ତି ନେଲା ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଲେ, ତ ସେ ସଂକ୍ରାନ୍ତରେ ମଧ୍ୟ କ'ଣ କଲେ, କ'ଣ ରିପୋର୍ଟ ଆସିଲା ଏବଂ ସେଇଟା କାହିଁ ହାଉସରେ ଲେ କରାଯିବ ନାହିଁ, ସେ ପ୍ରସଙ୍ଗ ଆଜି ମୁଁ ଉଠେଇଥିଲୁ।
ଆଜି ଭିକୁମ ପଡ଼ିଛି ନେତା, ଆଜି ଭିକୁମ ହେଇଗଲେଣି, ଦଲାଲ ଭର୍ତ୍ତି ହେଇଗଲେଣି, ଛାତ୍ର ନେତା ଅଭାବ ହେଇଯାଇଛି। ସେଥିପାଇଁ ଆମେ ଦାବି କରୁଛୁ କଂଗ୍ରେସ ଦଳ ପୁନର୍ବାର ଛାତ୍ର ସଂସଦ ନିର୍ବାଚନ ହଉ।
ଆରମ୍ଭରୁ 11 ମିନିଟ୍ ଏବଂ ଶୂନ୍ୟକାଳରେ 1 ମିନିଟ୍ ଚାଲିପାରିଥିଲା ଗୃହ। ଏହାକୁ ନେଇ ବିଜେପି ବିରୋଧୀଙ୍କୁ ଜବାବ ଦେଇ କହିଛି, ଆମେ ଆଶା କରିଥିଲୁ ଗୃହ ସ୍ୱାଭାବିକ ଚାଲିବ, ପ୍ରଶ୍ନକାଳ ଓ ଶୂନ୍ୟକାଳରେ ଆଲୋଚନା ହେବ। ହେଲେ ବିରୋଧୀ ମନ୍ତ୍ରୀଙ୍କୁ ଉତ୍ତର ରଖିବାକୁ ଦେଲେ ନାହିଁ। ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗରେ ବିଜେପି କହିଛି ଯେ ବିଜେଡି ସରକାର ନିର୍ବାଚନ ବନ୍ଦ କରିଥିଲେ। ଏବେ ଛାତ୍ର ସଂସଦ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଦୁଃଖର କଥା, କୋଶ୍ଚିନ୍ ଆନ୍ସର ବି କରିବାକୁ ଦେଲେନି ବିରୋଧୀ ଦଳ। 24 ବର୍ଷ ଶାସନ କରୁଥିଲେ, ସେମାନେ ତ କଲେଜ ଇଲେକ୍ସନ କରୁନଥିଲେ। କଲେଜ ନିର୍ବାଚନ କରିବା ପାଇଁ ତାର ତ ଗୋଟେ ଦରକାର ସ୍ଥିତି ଦରକାର। ସେ ସ୍ଥିତିଟାକୁ ପରଖାଯାଉଛି, ତାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେ ବ୍ୟବସ୍ଥା ହେଲା ପରେ ଆମର ମନ୍ତ୍ରୀ କହିସାରିଲେଣି ଯେ ଆସନ୍ତା ବର୍ଷ ଆମେ କଲେଜ ନିର୍ବାଚନ କରିବା ପାଇଁ ଯାଉଛୁ।
ଅପରାହ୍ନ 4ଟାରେ ଗୃହ ସ୍ୱାଭାବିକ ହୋଇଥିଲା। ବିଭିନ୍ନ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଓ ବିଭାଗୀୟ ରିପୋର୍ଟ ଉପସ୍ଥାପନ ପରେ ଗୃହ ଆସନ୍ତାକାଲି ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।